ବିଳମ୍ବିତ ରାତ୍ରରେ କାଳବୈଶାଖୀ ତାଣ୍ଡବ,ପ୍ରବଳ ପବନ ଯୋଗୁଁ ଉଡ଼ିଗଲା ଛପର। ବିଶାଳକାୟ ଗଛ ପଡ଼ି ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଗତକାଲି ରାତି 10ଟା ସମୟରେ ହଠାତ୍ କାଳବୈଶାଖୀ ବର୍ଷା ପବନ ଆରମ୍ଭ ହୋଇଥିଲା। ଏହି ପବନରେ ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମର ସନାତନ ସେନାପତିଙ୍କ ଘର ଆଗରୁ ଆଜବେଷ୍ଟ ଉଡ଼ାଇ ନେଇଛି। ପବନର ବେଗ ଏତେ କ୍ଷିପ୍ର ଥିଲା ଯେ ଘରଠାରୁ 100 ମିଟର ଦୂରକୁ ଆଜବେଷ୍ଟ ଉଡ଼ାଇ ନେଇଥିଲା। ସେହିପରି ଗଣ୍ଡରିମରା ଗ୍ରାମର ସରୋଜ ରାଉତଙ୍କ ଘର ଉପରେ ଏକ ବିଶାଳକାୟ ଗଛ ଉପୁଡ଼ି ପଡ଼ିବାରୁ ତାଙ୍କ ଦୁଇ ବଖରା ଘର ଭାଙ୍ଗି ଯାଇଛି। ପରିବାର ଲୋକେ ଘର ଭିତରେ ଶୋଇଥିବା ବେଳେ ଗଛ ପଡ଼ିଥିବାରୁ ସୌଭାଗ୍ୟକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗ୍ରାମବାସୀ ପହଞ୍ଚି ପରିବାର ଲୋକଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରୁ ଗଛ କାଟି ବାହାର କରିବା ପାଇଁ ପ୍ରୟାସ କରୁଛନ୍ତି।
ଆଜ୍ଞା, ମୁଁ ଅରୁଣ ରାଉତ।
କ'ଣ ହେଇଛି କହୁଥିଲେ ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଦୁଇ ବଖରା ଘର।
ଦୁଇ ବଖରା ଘର ମାନେ ଗତକାଲି ଯେଉଁ କାଳବୈଶାଖୀ ତାଣ୍ଡବ ଗଲା, ସେଥିପାଇଁ ଏଇ ଯେଉଁ ବଡ଼ ଘର ଗଛଟା ଯେତେବେଳେ ହାୱା ଆରମ୍ଭ ହେଲା, ସେତେବେଳେ ଭାଉଜ ଆଉ ତାଙ୍କ ପିଲାମାନେ ସେଠି ରୋଷେଇ ଚାଲିଥିଲା, ସେ ତାଙ୍କୁ ନେଇକି ଘରୁ ବାହାରିକି ପଳେଇଗଲେ ଅନ୍ୟ ଘରକୁ, ଆଉ ଗୋଟେ ଜାଗାରେ ସେ ଗାଁରେ ଆଉ ଅନ୍ୟ ଘରକୁ ପଳେଇଗଲେ। ତାପରେ ବଡ଼ ଗଛଟା ସମ୍ପୂର୍ଣ୍ଣ ଭାବରେ ଉଲଟି ହେଇଛି, ଦୁଇ ବଖରା ଘର ପୁରା ନଷ୍ଟ ହେଇଯାଇଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି ଏହାର କିଛି ପ୍ରତିକାର କରାଯାଇଥାନ୍ତା ତାହେଲେ ଆମେ ଚିରଋଣୀ ରହିବୁ। ତାଙ୍କ ସରକାର ପ୍ରତି ଟିକେ ଉପକୃତ ହେଲେ ଆମେ ଆପଣଙ୍କ ଧନ୍ୟବାଦ ଦେଇ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।